ନମସ୍କାର। ବର୍ତ୍ତମାନର କିଛି ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କଟକ କମିସନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୂଜା, ଟ୍ରାଫିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ସମ୍ପର୍କରେ ପୋଲିସ କର୍ମଚାରୀଙ୍କୁ ଅବଗତ କରାଇଲେ ପୋଲିସ କମିଶନର ଆଉ କଟକ ଡିସିପି। ଦୁର୍ଗାପୂଜା ପାଇଁ ସହରରେ ମୁତୟନ ହେବେ 50 ପ୍ଲାଟୁନ ଫୋର୍ସ। ପୂଜା ପୂର୍ବରୁ କଟକ ଜବାହର ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପୋଲିସ ବ୍ରିଫିଂ କାର୍ଯ୍ୟକ୍ରମ। ତାଜା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବାକୁ ପୋଲିସକୁ ତାଗିଦ କରିଛନ୍ତି କମିଶନର। ସେହିପରି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଆସନ୍ତୁ ସିଧାସଳଖ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂଜାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ମୂଳ ଲକ୍ଷ୍ୟ, ତାରି ଉପରେ ବିଭିନ୍ନ ଦିଗକୁ ନେଇକରି ପୋଲିସ କମିଶନର ଗୁରୁମନ୍ତ୍ର ଦେଇଛନ୍ତି।
ନିହାତି ଏବେ କମିଶନରଙ୍କର ସ୍ପଷ୍ଟ କଥା ରହିଲା ଯେ ପୂଜା ଯେହେତୁ ଆସୁଛି, ପୂଜାକୁ ଶାନ୍ତିଶୃଙ୍ଖଳା ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆମ ସହିତ ନିଜେ କମିଶନର ସାର୍ ଅଛନ୍ତି। ସାର୍, ପୂଜା ପାଇଁ କି ବ୍ରିଫିଂ ହେଲା, ମୁଖ୍ୟତଃ କ'ଣ ପରାମର୍ଶ ରହିବ ପୋଲିସ କର୍ମଚାରୀଙ୍କୁ ଏବଂ ସାର୍ କଟକ ସହରବାସୀଙ୍କୁ ଆପଣଙ୍କର?
ସହରବାସୀଙ୍କୁ ଅନୁରୋଧ ରହିବ ଯେ ପୋଲିସ କର୍ମଚାରୀମାନଙ୍କୁ ସହଯୋଗ କରନ୍ତୁ। ବିଶେଷ କରି ପୂଜା କମିଟିମାନଙ୍କୁ ଅନୁରୋଧ ରହିଲା, ଯାହା ଆଲୋଚନା ହେଇଛି ସେ ଅନୁସାରେ ସେମାନେ ଯେଉଁ କ୍ରାଉଡ଼ ନିୟନ୍ତ୍ରଣ କରନ୍ତୁ, ଟ୍ରାଫିକ୍ କଥା ଦେଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
ସାର୍, ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ମିଷ୍ଟ ବ୍ୟବହାର ଏବଂ ଭଦ୍ର ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବା ପାଇଁ ଯେ ମୋ ସରକାର ଯୋଜନା ଯେଉଁ ଚାଲିଛି, ସେ ନେଇ ସାର୍ କ'ଣ ପରାମର୍ଶ ରହିଲା ଡ୍ୟୁଟି କରିବାକୁ ଥିବା ପୋଲିସ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ?
ଦେଖନ୍ତୁ, ଲମ୍ବା ସମୟ ଧରି ସେମାନେ ଡ୍ୟୁଟିରେ ମୁତୟନ ହୁଅନ୍ତି, ତେଣୁ ବେଳେବେଳେ ଉତ୍ତେଜନା ପ୍ରକାଶ ପାଏ ଏବଂ ଏଇଟା ସ୍ୱାଭାବିକ ଗୋଟେ ମଣିଷ ପାଇଁ। ଆମେ ତାଙ୍କୁ କହିଛୁ କେମିତି ଉତ୍ତେଜିତ ନ ହେବା ପାଇଁ। ଅନେକ ସମୟରେ ପ୍ରୋଭୋକେସନ୍ ଥାଏ, କିନ୍ତୁ କେମିତି ଧୈର୍ଯ୍ୟ ରଖିକି ଲୋକମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଅସୁବିଧା ହେଲେ ଅନ୍ୟମାନଙ୍କର ସହାୟତା ନେବେ, ସେ ବିଷୟରେ ଆମେ ପରାମର୍ଶ ଦେଇଛୁ।
ସାହି ବିବାଦ ମଧ୍ୟ ରହିଛି, ତାର ବି ସମାଧାନ ପାଇଁ ବି ପରାମର୍ଶ ରହିଲା ଆପଣଙ୍କର?
ସାହି ବିବାଦ ଅନେକ ଗୁଡ଼ିଏ ତ ଆମେ ଜାଣିଛୁ ଏବଂ ସେଗୁଡ଼ିକ ମିଳିମିଶି ଆମ ଥାନା ଆଇଆଇସି ମାନେ, ଏସିପି ମାନେ ଏବଂ ଡିସିପି ବସି ସେଗୁଡ଼ିକୁ ଅନେକ ଗୁଡ଼ିଏ ତୁଟେଇଛନ୍ତି। ଆଉ ଯାହା ବିବାଦ ଯାହା ଉଠିବ ତାକୁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ।
କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଚିନ୍ତା ପୋଲିସ ପାଇଁ ଏହି ସମୟରେ, ଦଶହରା ଏବଂ ଭସାଣି ସମୟରେ ବିଶେଷ କରି।
ନିଶ୍ଚିତ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ଟ୍ରାଫିକ୍ ଯେତେବେଳେ ବିଶେଷ କରି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ସେତେବେଳେ ଗୋଟେ ଅସୁବିଧା। ଦ୍ୱିତୀୟ ହେଉଛି ଯେ ଯେତେବେଳେ ଭସାଣି କାର୍ଯ୍ୟକ୍ରମ ହେଉଛି ସେତେବେଳେ ବହୁତ ଭିଡ଼ ହୋଇଯାଉଛି। ତେଣୁ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ, ବନ୍ଦୋବସ୍ତ।
କେତେ ଫୋର୍ସ ଡିପ୍ଲୟ ହେଉଛନ୍ତି ଏବଂ ଏଡ୍ ପୋଷ୍ଟ ମଧ୍ୟ ହେଉଛି, କେମିତି ଭାବୁଛନ୍ତି ପୂଜା ଶାନ୍ତି ଶୃଙ୍ଖଳା ସହ?
ଭାବୁଛି ଭଲରେ ଯିବ। ବର୍ତ୍ତମାନ ଯାଏଁ ଯାହା ଆମେ ତଥ୍ୟ ପାଇଛୁ ଲାଗୁଛି ଆମକୁ ଭଲରେ ଯିବ। ବର୍ତ୍ତମାନ 57 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଧନ୍ୟବାଦ। 57 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହୋଇଛନ୍ତି। ଡିସିପି, ପୋଲିସ କମିଶନର ସହିତ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ମାନସ ମନ୍ଥନ ଚାଲିଲା। ପାଖାପାଖି ଗୋଟିଏ ଘଣ୍ଟା ଧରି ଜାଗୃତି ଏହି ବ୍ରିଫିଂ ଚାଲିଲା ଏବଂ ଯେମିତି ସିପି କହିଲେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା ମୋ ସରକାର 2 ଦିନ ତଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସ୍ପଷ୍ଟ ଭାବେ ସିପି ଏବଂ ଡିସିପିଙ୍କର ରହିଲା ପରାମର୍ଶ, ଯେଉଁ ବି ଶ୍ରଦ୍ଧାଳୁମାନେ ଆସିବେ କାହା ପ୍ରତି ବି କର୍କଶ ସ୍ୱରରେ କଥା ହେବେ ନାହିଁ। ଏବଂ ନିହାତି ଭାବେ ଯେମିତି ଆଉ ଗୋଟେ କଥା ମଧ୍ୟ କହିଲେ, ଯେହେତୁ ଡ୍ୟୁଟି ବହୁତ ସିଡ୍ୟୁଲ୍ ତାଙ୍କର ବହୁତ ଟାଇଟ୍ ରହୁଛି, ତେଣୁ ମାନସିକ ସନ୍ତୁଳନ ରକ୍ଷା କରିବା ଗୋଟେ ପ୍ରକାର ଆବଶ୍ୟକତା ରହିଛି ଏବଂ ସଂଯମତା ମଧ୍ୟ ଅବଲମ୍ବନ କରିବେ। ତେଣୁ 57 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ହେବେ, ରାପିଡ୍ ଆକ୍ସନ୍ ଫୋର୍ସକୁ ମଧ୍ୟ ଡକାଯାଇଛି, ସ୍ନିଫର ଡଗ୍ସ ସନ୍ଧାନୀ କୁକୁର ସେମାନେ ମଧ୍ୟ ଲଗାଯିବ। ଏହା ସହିତ।
ଆପଣମାନଙ୍କୁ ଆମ ପ୍ରତିନିଧି ନଭେଶ ମହାନ୍ତି କଟକରୁ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପୋଲିସମାନଙ୍କୁ କୁହାଯାଉଛି ନିୟମ ସମ୍ପର୍କରେ। ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏବଂ ଲୋକ ବି ଚଳଚଞ୍ଚଳ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ପ୍ରେସରରେ ତ ପୋଲିସ ରହିବେ, କିନ୍ତୁ ତା ସହିତ ମୋ ସରକାର କାର୍ଯ୍ୟକ୍ରମ ଯେହେତୁ ଲାଗୁ ହୋଇଛି, ଲୋକଙ୍କର ନିକଟତର ପୋଲିସ କେମିତି ହେଇପାରିବ, ପିପୁଲ ଫ୍ରେଣ୍ଡଲି ପୋଲିସ ଯେଉଁ ଆହ୍ୱାନ ଯେଉଁ ମନ୍ତ୍ର ସବୁବେଳେ କୁହାଯାଏ ତା କିଭଳି ଏଥର ପାଳନ ହୋଇପାରିବ ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ନିଜେ ଅଛନ୍ତି ପୋଲିସ କମିଶନର ଅଛନ୍ତି, କଟକ ଡିସିପି ଅଛନ୍ତି। ଆପଣମାନେ ତାଜା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧାରଣାରେ ବସିଲେ ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଚ୍ଛେଦ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ମତଭେଦ ଉଗ୍ର ରୂପ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବାଲେଶ୍ୱର ନୀଳଗିରି କଚେରୀ ପରିସରରେ ମୋହରିରମାନେ ଚାଳିଆ କରି ବସୁଥିଲେ। ଏସବୁକୁ ଆଜି ନୀଳଗିରି ତହସିଲଦାର ଓ ଅତିରିକ୍ତ ତହସିଲଦାର, ସଦର ଆର୍ଆଇ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦେଇଥିଲେ। ଏ ଘଟଣାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ। ଥଇଥାନ ନ କରି କାହିଁକି ଉଚ୍ଛେଦ କରୁଛ ବୋଲି ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଭଙ୍ଗା ବନ୍ଦ ହେବା ପରେ ବିଧାୟକଙ୍କୁ ସରକାରୀ କର୍ମଚାରୀ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରି ବିଧାୟକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ ଆରମ୍ଭ କରିଛନ୍ତି। ସେ ଧାରଣାରେ ବସି ରହିଛନ୍ତି।
ଆଜିର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଜଣେ ସ୍ୱେଚ୍ଛାଚାରୀ ଅଫିସର ହିଁ ଦାୟୀ। ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସିଛୁ। ଆପଣ ଜାଣିଛନ୍ତି, ଏଠି ରାଜରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରିମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି। ଏବଂ ଆମେ ସକାଳେ ବାହାରେ ଛିଡ଼ା ହେଇଥିଲୁ, ଖବର ପାଇକି ଆସିଲା ବେଳକୁ ଆମମାନଙ୍କୁ ଅନୁଚିତ ବ୍ୟବହାର, ଜଣେ ସରକାରୀ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଭଳି ବ୍ୟବହାର କରିବା କଥା, ସେ ଉଚିତ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଚକା ମାରି ଅଫିସ ତଳେ ବସିଛନ୍ତି ବିଧାୟକ, ସମ୍ପୂର୍ଣ୍ଣ ଖବର ମୋ ସହିତ ଦର୍ଶକ ବି ଜାଣିବା ପାଇଁ ଚାହିଁବେ।
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଯୋଉ ଚାଳିଆ ଭଙ୍ଗାକୁ ନେଇ ଯୋଉ ଆରମ୍ଭ ହେଇଛି ବିବାଦ, ପ୍ରଶାସନ ବିଧାୟକଙ୍କ ସହିତ ଯୋଉ ବିବାଦ ଆରମ୍ଭ ହେଇଛି, ଗୋଟେ କହିବାକୁ ଗଲେ ଯୋଉ ସମୟ ଗଡିବା ସାଙ୍ଗରେ ବିଧାୟକ ଯୋଉ ଧାରଣାରେ ବସିଛନ୍ତି ତାଙ୍କ ସହିତ ଧୀରେ ଧୀରେ ସମର୍ଥକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆଉ ମୁଁ କହି ରଖେ ଯେ କେବଳ ଯୋଉ ବିଧାୟକଙ୍କ ଦଳୀୟ ଲୋକ ନୁହେଁ, ବିଧାୟକଙ୍କ ସମର୍ଥକ ନୁହେଁ, ସ୍ଥାନୀୟ କିଛି ଲୋକ ମଧ୍ୟ ଏଥିରେ ସାମିଲ ହଉଛନ୍ତି। ଯୋଉଭଳି ଭାବରେ ଯାହା ସୂଚନା ରହୁଛି ଯେ 13 ତାରିଖ ପର୍ଯ୍ୟନ୍ତ ନୋଟିସ ଦିଆଯାଇଥିଲା ଯୋଉ ଚାଳିଆରୁ ଲୋକଙ୍କୁ ହଟିବା ପାଇଁ, ଏଇ ଯୋଉ ମହୁରର ମାନେ ବସୁଛନ୍ତି ସେମାନଙ୍କୁ ଏଠୁ ହଟିବା ପାଇଁ। କିନ୍ତୁ ତା ପୂର୍ବରୁ ଅତର୍କିତ ଭାବେ ଆଜି ଯୋଉଭଳି ଭାବରେ ତହସିଲଦାର ଆରଆଇ ଉପସ୍ଥିତ ରହି ଯୋଉ ଭାଙ୍ଗି ଦିଆଯାଇଛି ଜବରଦସ୍ତ, ତାକୁ ନେଇ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ଯାହାକୁ ନେଇ ବିଧାୟକଙ୍କର ଯୁକ୍ତିତର୍କ ହେଇଥିଲା। ଆଉ ଏଇ ସବୁ ଭିତରେ ଯଦି ଦେଖିବା ଯେ ବର୍ତ୍ତମାନ ବିଧାୟକ ଯୋଉଭଳି ଆପଣ କହିଲେ ଯେ ସେ ଚକାମାଡ଼ି ବସିଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଯେ ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯୋଉ ତହସିଲଦାର ରହିଛନ୍ତି ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ପ୍ରତିବାଦରେ ସେ କହିବାକୁ ଗଲେ ଯୋଉ ଧାରଣାରେ ବସିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ବି ଏଇ ଧାରଣା ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଯଦି ବା ପହଞ୍ଚି ନାହାନ୍ତି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ପାଇଁ, କିନ୍ତୁ ପୋଲିସ ପ୍ରସ୍ତୁତ ରହିଛନ୍ତି। ନୀଳଗିରି ପୋଲିସ ପାଖରୁ ଏସଡିପିଓ ସମସ୍ତେ ଉପସ୍ଥିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ
ସତ୍ୟଜିତ, ଆମେ ଯୋଉ ଚିତ୍ରରେ ଦେଖୁଛୁ ବିଧାୟକଙ୍କ ସହିତ ଯାହାଙ୍କର ବଚସା ହେଉଛି, ସେ କିଛି ପ୍ରତିକ୍ରିୟା ବର୍ତ୍ତମାନ ଦେଲେଣି କି?
ଦେଖନ୍ତୁ, ସେ ଯୋଉ ମହିଳା ଜଣକ ଅଛନ୍ତି ଯାହାଙ୍କ ସାଙ୍ଗରେ ଝଗଡା ହଉଛି, ସେ ହଉଛନ୍ତି ତହସିଲଦାର ନୀଳଗିରି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଦେଖିବା ଯଦି ତହସିଲ କାର୍ଯ୍ୟାଳୟ ପରିସରରେ ସେ ମଧ୍ୟ ନାହାନ୍ତି। ତେଣୁ ବର୍ତ୍ତମାନ କହିବାକୁ ଗଲେ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ବିଧାୟକ ଧାରଣା ଦେଇଛନ୍ତି, ପ୍ରଶାସନିକ ଅଧିକାରୀ କୌଣସି ଉପସ୍ଥିତ ନାହାନ୍ତି। ପୁରା ଯଦି ଆମେ ଦେଖିବା କ୍ୟାମ୍ପସ ଭିତରେ କୌଣସି ପ୍ରଶାସନିକ ଅଧିକାରୀ ଏଠି ମହଜୁଦ ନାହାନ୍ତି। ତେଣୁ କାହାରି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, କିନ୍ତୁ ଆଶା କରାଯାଉଛି ଯେ ବହୁତ ଜଲ୍ଦି ବିଧାୟକଙ୍କୁ ମନେଇବା ପାଇଁ।
ନିହାତି ବିଧାୟକ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି, ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆପଣ ପୁରା ଏଇ ଯୋଉ ଖବର ଉପରେ, ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ସତ୍ୟଜିତ, ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଲା ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଆଜି ବିଧାୟକଙ୍କ ଭିତରେ ବଚସା ହେଇଛି, ବିଧାୟକ ଏବଂ ସ୍ଥାନୀୟ ତହସିଲଦାର, ଅତିରିକ୍ତ ତହସିଲଦାର, ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଧାୟକ ଧାରଣା ଦେଇଥିବା ଜଣାପଡ଼ିଛି। ଅପରପକ୍ଷରେ ଉଚ୍ଛେଦ କାର୍ଯ୍ୟ ଚାଲୁଥିଲା, ତାକୁ ହିଁ ନେଇକରି ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ପୁରା ଘଟଣା କହିବା ପାଇଁ ଚାହିଁବୁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଚ୍ଛେଦ ଘଟଣା ଚାଲିଥିଲା, ତେବେ ଏହାକୁ ବିରୋଧ କରାଯାଇଥିଲା ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ ଏବଂ ଉଚ୍ଛେଦ କାର୍ଯ୍ୟରେ ନୀଳଗିରି ତହସିଲଦାର ଥିଲେ, ଅତିରିକ୍ତ ତହସିଲଦାର ଥିଲେ ଏବଂ ସଦର ଆର୍ଆଇ ମଧ୍ୟ ଥିଲେ। ତେବେ ବିରୋଧ ସମୟରେ ବିଧାୟକ ସୁକାନ୍ତ ନାୟକଙ୍କ ସହିତ ଅତିରିକ୍ତ ତହସିଲଦାରଙ୍କର ବଚସା ହୋଇଥିଲା, ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ପାଟିତୁଣ୍ଡ ଖୁବ୍ ଜୋର ମାତ୍ରାରେ ହେଇଥିଲା। ଆପଣ ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଧାୟକ ଧାରଣା ଦେଇଛନ୍ତି।
ନିଜେ ରାସ୍ତା ମରାମତି କଲେ ବିଧାୟକ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଏହି ବିଧାୟକ ଜଣଙ୍କ ରୋଗୀଙ୍କର ବ୍ୟାଣ୍ଡେଜ କପଡ଼ା ଖୋଲି ଚର୍ଚ୍ଚାକୁ ଆସିଥିଲେ। ବିଧାୟକ ଜଣକ ହେଉଛନ୍ତି ରାଉରକେଲାର ବିଧାୟକ ଶାରଦା ନାୟକ। ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଚାଲିଛି ସ୍ୱରେଜ କାମ। ଏଲ୍ଏନ୍ଟିର କଣ୍ଟ୍ରାକ୍ଟରମାନେ ସହରର ଅଧିକାଂଶ ରାସ୍ତାକୁ ଖୋଳି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ବାରମ୍ବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଦୁର୍ଘଟଣା ଘଟୁଛି। ହନୁମାନ ବାଟିକା ସମ୍ମୁଖ ରାସ୍ତାରେ ମହାନଗର ନିଗମ ତରଫରୁ ମରାମତି କାମ ଚାଲିଛି। ଏହି ସମୟରେ ରାତିରେ ବିଧାୟକ ଶାରଦା ନାୟକ ସେଠାରେ ପହଞ୍ଚିଥିଲେ। ସେ କାମ ତଦାରଖ କରିବା ସହିତ ଶ୍ରମିକଙ୍କ ସହ ମିଶି ରାସ୍ତା ମରାମତି ବି କରିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ପୁଣି ବୁଡ଼ିଲା ଡଙ୍ଗା। ବିହାର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ମାଲଦାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ମହାନନ୍ଦା ନଦୀରେ ବୁଡ଼ିଯାଇଛି ଏକ ଡଙ୍ଗା। ଏହି ଡଙ୍ଗାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡଙ୍ଗା ବୁଡ଼ି ଘଟଣାରେ 40ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 28 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସମସ୍ତେ ଡଙ୍ଗାରେ ବିହାର କଟିହାରର ବାରସୋଇ ଅନୁମଣ୍ଡଳ ଯାଉଥିଲେ। ନଦୀ ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏମାନେ ସମସ୍ତେ ହାଟ ସାରି ଫେରୁଥିଲେ। ନଦୀର ପ୍ରବଳ ସ୍ରୋତରେ ଡଙ୍ଗାଟି ପାଣି ଭଉଁରୀରେ ଚକ୍କର କାଟି ଗୋଟିଏ କଡ଼ରେ ପାଣିରେ ପଶି ଯାଇଥିଲା। ଜୀବନ ବିକଳରେ ଉଦ୍ଧାର ପାଇଁ ଲୋକମାନେ ପାଟି କରିଛନ୍ତି। ଜୀବନ ବିକଳରେ ସମସ୍ତେ ଉଦ୍ଧାର କର, ଉଦ୍ଧାର କର ବୋଲି ଚିଲ୍ଲଉଛନ୍ତି। ଏପଟେ କୂଳରେ ଥିବା ଲୋକେ ବି ଡଙ୍ଗା ପାଖକୁ ଦୌଡ଼ି ଯାଇଥିଲେ। ଏହି ସମୟର ଦୃଶ୍ୟ ଆମର ହସ୍ତଗତ ହୋଇଛି। ଆପଣ ଦେଖନ୍ତୁ ନ୍ୟୁଜ୍ 18 ପାଖରେ ଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ଭିତରେ ବୁଡ଼ି ଯାଉଛି। ଡଙ୍ଗାରେ ମହିଳାଙ୍କ ସମେତ 60ରୁ ଅଧିକ ଯାତ୍ରୀ ଥିଲେ। ତା ଛଡ଼ା କେତେକ ମୋଟରସାଇକେଲ, ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ରଖାଯାଇଥିଲା। ଖବର ପାଇ ଏନ୍ଡିଆର୍ଏଫ୍ ଏବଂ ଆର୍ଏଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଅନ୍ଧାର ହୋଇଯିବାରୁ ଉଦ୍ଧାର କାମରେ କିଛିଟା ବାଧା ଉପୁଜିଛି। ସକାଳୁ ସକାଳୁ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ 28 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି।
जगन्नाथपुर घाट है, बंगाल में पड़ता है, और मुकुंदा घाट भी बंगाल में। तो वो नाव का जो स्थानीय लोग, हम जो अभी चापाखोर के लोग हैं उनसे पता किए, वह बंगाल सरकार नाव का घाट का बंदोबस्त करता है और नाव चलाता है। तो हम लोगों को सूचना मिली कि ऐसे ऐसे नाव दुर्घटना हुई, तो हमारे क्षेत्र के भी लोग उस मुकुंदा हाट या जगन्नाथपुर हाट में जो बाजार है वहाँ आते जाते हैं। तो हम अपने लोगों के तहकीकात में यहाँ पहुँचे हैं कि हमारे यहाँ का कोई लोग तो है नहीं। अभी हम इसे पूरा नलसर, चापाखोर, हरनारोई पंचायत जो है इससे लगा हुआ, जहाँ के लोग जाते हैं।
ସପ୍ତମ ଦିନରେ ମଧ୍ୟ ପାଣି ପାଣି ପାଟନା। ବର୍ଷା ଏବଂ ବନ୍ୟା ଯୋଗୁଁ ବିହାରରେ 15ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାଟନା। 7 ଦିନ ପରେ ବି ପାଟନାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜମି ରହିଥିବା ପାଣି ନିଷ୍କାସନ କରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଉଛି। ବର୍ଷା ଜଳ ଜମି ରହିଥିବାରୁ ମହାମାରୀ ବ୍ୟାପିବାର ଆଶଙ୍କା ଥିବାବେଳେ ଅନ୍ୟପଟେ ଡେଙ୍ଗୁ ରୋଗ ବି ବ୍ୟାପିବାର ଆଶଙ୍କା ରହିଛି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଗୋଟିଏ ଦିନରେ 104 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିହାରରେ ବନ୍ୟାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ବିହାର ଗସ୍ତ କରିବେ। ବର୍ଷା ଏବଂ ବନ୍ୟାରେ ବିହାର ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଘର ମାଟିରେ ମିଶି ଯାଇଛି।
आज चौथे दिन बारिश नहीं होने से लोगों के लिए राहत की बात है, लेकिन जल जमाव से लोगों की परेशानियां कम नहीं हो रही है। तस्वीरों में आप साफ तौर पर देख सकते हैं, पटना का राजेंद्र नगर इलाका है, जहां जल जमाव होने के बाद अब पानी सड़ने लगा है और यह पानी पूरी तरह से काला हो गया है। सबसे बड़ी समस्या अब लोगों के सामने महामारी और बीमारी को लेकर है, जो तस्वीरों में आप साफ तौर पर देख सकते हैं। पानी धीरे धीरे कम हो रहा है, लेकिन पानी सड़ने की वजह से अब बीमारी फैलने का सबसे बड़ा खतरा है। हालांकि यहाँ पर एनडीआरएफ और एसडीआरएफ की टीम तैनात है, जो लोग भी अंदर फंसे हुए हैं उनको बाहर निकाल कर लाया जा रहा है, लेकिन पानी जब तक कम नहीं होगा लोगों की परेशानियां कम नहीं होगी। तस्वीरों में आप साफ तौर पर देख सकते हैं, लोग सुबह से ही तैनात हो जाते हैं यहाँ पर अपने घर की ओर जाने के लिए, और जो घर में मौजूद रहते हैं वो बाहर आने के लिए, लेकिन जो परेशानी है वो कम नहीं हो रही है। कुछ लोग हमारे साथ मौजूद हैं, ये बताइए कि पानी तो कम हुआ, परेशानी कम हुई है?
सर, लिटरली मेरे से पूछा जाए परेशानी तो अभी कम हुई नहीं है, बट हमें जो रिलीफ मिल रहा है, हमें, उससे हम कम से कम अपने घर में रह करके घर की सुरक्षा कर पा रहे हैं।
यही से सबसे ज़्यादा परेशानी यही है। और यहाँ पानी जमा होने का सबसे बड़ा कारण यह है कि यह नमामि गंगे योजना एक चल रही है, उन्होंने घर घर हर गली में कोड़ के रख दिया है और वो जो ड्रेनेज सिस्टम है उसके जो पुराने वाले नाली थे बहुत ज़्यादा डैमेज हुआ है। हमारे मोहल्ला में तो अभी तक जो कोड़ा है अभी तो भाड़ा भी नहीं है, करीब करीब 2-2 फीट गड्ढा भी तक बचा हुआ है, इसलिए ज़्यादा परेशानी है। अब बच्चों लोगों को सबसे ज़्यादा परेशानी है। करीब करीब बहुत सारे लोग तो रेस्क्यू होकर यहाँ से निकल चुके हैं, लेकिन जिनके मकान हैं वो अभी भी यहीं पर है। अब देखिए बच्चे के लिए दूध के लिए जा रहा हूँ, अब मिलेगा कि नहीं मिलेगा भगवान जानता है। लेकिन
ପୁଣି ଥରେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଖବରକୁ ଫେରି ଆସିବା। ଧାରଣାରେ ବସିଛନ୍ତି ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। କଣ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ନୀଳଗିରି ପାଖକୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏମିତି କଣ ହେଲା ଯେ ଘଣ୍ଟେ 2 ଘଣ୍ଟା ହେଲାଣି ସୁକାନ୍ତ ନାୟକ ବର୍ତ୍ତମାନ ବସିଛନ୍ତି ଧାରଣାରେ ଏବଂ ହଟିବାର ନାଁ ନେଉନାହିଁ? ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ବି ପହଞ୍ଚି ନାହାନ୍ତି। ଆଖି ସାମ୍ନାରେ ସ୍ଥିତି କେମିତି ଦେଖୁଛନ୍ତି, ଚିତ୍ର କଣ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ ଆପଣ ଯୋଉ ଚିତ୍ର କଥା ପଚାରିଲେ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଉ ସମ୍ମୁଖରେ ବିଧାୟକ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ବା ବିଧାୟକଙ୍କୁ ମନେଇବା ପାଇଁ, ବୁଝାସୁଝା ପାଇଁ ଆସି ପହଞ୍ଚି ନାହାନ୍ତି। ବିଧାୟକ ଏଭଳି ଭାବରେ ଧାରଣା ବସିଛନ୍ତି। ଆଉ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଯେ ଗାନ୍ଧୀ ପ୍ରତି ଯୋଉ ଫଟୋ ରଖି ଫଟୋ ପାଖରେ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣା, ସମର୍ଥକମାନଙ୍କ ସହିତ ବିଧାୟକ ବସିଛନ୍ତି, ଯାହା ଆଜି ଗୋଟେ ବିବାଦ ଆରମ୍ଭ ହୋଇଛି। ଯୋଉ ତହସିଲଦାରଙ୍କ ସହିତ ବଚସା ହୋଇଥିଲା ଆଉ ଅଭିଯୋଗ ଆସୁଛି ଯୋଉ ବିଧାୟକଙ୍କୁ ଦୁର୍ବ୍ୟବହାର କରାଯାଇଛି, ତହସିଲଦାରଙ୍କ ପକ୍ଷରୁ ଦୁର୍ବ୍ୟବହାର କରାଯାଇଛି, ଯୋଉ ପ୍ରତିବାଦ ନେଇ ବିଧାୟକ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଯୋଉ ଧାରଣା ଆଜି କଣ ଆପଣଙ୍କର ଅଭିଯୋଗ ରହୁଛି?
ଏଇଟା ପୁରା ଅନଶନ। ଆପଣଙ୍କୁ ସୂଚେଇ ଦଉଛି, ଆଜି ସକାଳ 8ଟା ବେଳେ ଆମେ ଚା ଦୋକାନରେ ଠିଆ ହେଇଥିଲୁ, ଚା ପିଇବାକୁ ଯାଉଛୁ, ଅଧା ଚା ପିଆ ହେଇଛି। ହଠାତ୍ ଖବର ଆସିଲା ଏଠି ଜଣେ ଯୋଉ ପ୍ରଶାସନିକ ଅଧିକାରୀ ତହସିଲଦାର ସେ ଘର ଭାଙ୍ଗୁଛନ୍ତି। ଆରେ ବାବା, ତମେ ହେଉଛ ତହସିଲଦାର, କାହା ଘର ଭାଙ୍ଗୁଛ? ମୟୂରଙ୍କ ଶିରସ୍ତାକୁ ଭାଙ୍ଗୁଛ। ତମେ ପୋଲିସକୁ ଡାକି ପାରିଥାନ୍ତ। ତମେ ଆଇନ ଶୃଙ୍ଖଳା ରକ୍ଷାକାରୀ ନା ଲ ଆଣ୍ଡ ଅର୍ଡରକୁ ତମେ କ୍ରିଏଟ୍ କରିବ? ଜୋର ଜବରଦସ୍ତ ତାଙ୍କୁ ଭାଙ୍ଗିଲେ, ଆମେ ପ୍ରତିବାଦ କରନ୍ତୁ, ଆମକୁ ଅନୁଚିତ ବ୍ୟବହାର ପ୍ରଦର୍ଶନ କଲେ। ଆପଣ ଜାଣିଛନ୍ତି ଆମ ଏଇ ନୀଳଗିରିରେ ଏଇଟା ଗୋଟେ ଖଟିକିଆ ମେହନତ କରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଗରିବ ଆଦିବାସୀ ପିଲାମାନେ ମାସ ମାସ ଧରିକି ଅପେକ୍ଷା କରୁଛନ୍ତି, ସାର୍ଟିଫିକେଟ୍ ପାଉନାହାନ୍ତି, ମ୍ୟୁଟେସନ କେସ୍ ହଉନି, ତହସିଲର ଅଫିସର କାମ ଠପ୍। ଏପରି ସ୍ଥଳେ ଆମେ ଯଦି ପ୍ରତିବାଦ କରନ୍ତେ ଯେ କାହିଁକି ଆପଣ ଶିରସ୍ତା ଭାଙ୍ଗୁଛନ୍ତି, ମୟୂର ଭାଇମାନଙ୍କ ଶିରସ୍ତା, ସେମାନେ ଲୋକଙ୍କୁ ସେବା ଦଉଛନ୍ତି। 3 ଦିନ ତଳେ ମୁଁ ଆସିଥିଲି, ସବ୍ କଲେକ୍ଟର ସହିତ କଥା ହେଇଥିଲି ଯେ ଆମେ ମୟୂର ଭାଇଙ୍କ ପାଇଁ ଅଲ୍ଟରନେଟିଭ ମ୍ୟାନେଜମେଣ୍ଟ କଲା ପରେ ଭାଙ୍ଗିବେ। ସେଠି ସେ କଥା ହେଲେ ଲାଡ ଫାଡ ଆପଣ ବ୍ୟବସ୍ଥା କରିବେ। ମୁଁ କହିଲି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେବି। ଆପଣ ଜାଣିଛନ୍ତି ମାନନୀୟ ମନ୍ତ୍ରୀଙ୍କ ଘର ମଧ୍ୟ ଏଠି। ଆମେ କଥା ହେଇକିରି କୋଉଠୁ ପଇସା ଆଣିବା, ତାଙ୍କ ପାଇଁ ଘର କରିବା, ତାପରେ ସେ ସେଆଡ଼କୁ ଭଙ୍ଗାଯିବ। ଏପରି କରିଥିବା ସ୍ଥଳେ ଇଏ ଗୋଟେ ଜୋର ଜବରଦସ୍ତି ମେରି ରାୟ ନୀତି, I M state, ମୁଁ ଯାହା କହୁଛି ସେୟା ହିଁ ହବ। ଇଏ ଜୋର ଜବରଦସ୍ତ ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ପ୍ରଶାସନିକ ଅଧିକାରୀଙ୍କର ଆଜି ଏ କାର୍ଯ୍ୟକଳାପ ଫଳରେ ଆଜି ଏ ଅପ୍ରୀତିକର ସୃଷ୍ଟି ହେଇଛି।
ଆମେ ଯୋଉ ଭିଜୁଆଲ ବି ଦେଖୁଛୁ ଆପଣଙ୍କର ତହସିଲଦାର ସହିତ ଯୋଉ ବଚସା ହଉଛି, ଆଉ ପ୍ରକୃତରେ ଆପଣଙ୍କର ଏଇଠି ଧାରଣା ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ଯୋଉ ଭଙ୍ଗାଗଲା ଆ ବିଷୟରେ ତଦନ୍ତ ନା କଣ ରହୁଛି?
ଉଭୟ ଅଛି। ସର୍ବପ୍ରଥମ ଏ ଘରକୁ ଅନ୍ୟାୟ ଭାବେ ଆକ୍ରୋଶମୂଳକ ଭାଙ୍ଗିବା, ଦ୍ୱିତୀୟରେ ଜନପ୍ରତିନିଧିଙ୍କ ପ୍ରତି ତାଙ୍କର ଅନୁଚିତ ଆଚରଣ। ମୁଁ ଯଦି ନୀଳଗିରିର ଜନସାଧାରଣଙ୍କର ପ୍ରତିନିଧି ହେଇ ଆମମାନଙ୍କ ପ୍ରତି ଯଦି ଏ ପ୍ରକାର ଅନୁଚିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହେଲେ ସାଧାରଣ ଲୋକ କିପରି ନ୍ୟାୟ ପାଇବେ? ସେଇଟା ଗୋଟେ ସର୍ଭିସ ଡେଲିଭରି ସିଷ୍ଟମ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି ଯେ 5T, ମାସ ମାସ ଧରିକି ଅପେକ୍ଷା କରୁଛନ୍ତି ଲୋକ। ପ୍ରଥମ ଟିର ଉଲ୍ଲଂଘନକାରୀ ହେଲେ ଇଏ ସରକାରୀ କର୍ମଚାରୀ। ତେଣୁ ସରକାର ବିଚାର କରନ୍ତୁ। ଆମେ ଗାନ୍ଧିଜୀଙ୍କ ସିଦ୍ଧାନ୍ତର ଦାୟାଦ, ଆମ ଅହିଂସା ନୀତିକୁ ଆପଣେଇକି ଏଠି ଆଜି ଅନଶନ ବସିଲୁ। ଏ ଅନଶନ ଆମର ଚାଲୁ ରହିବ ଯେତେ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି।
ସମୟ ଏମିତି ଚାଲୁ ସମସ୍ୟାର ସମାଧାନ କଣ ରହିଛି?
ସମସ୍ୟାର ସମାଧାନ କ୍ଷତିପୂରଣ ଦେଇକି ଘର ତିଆରି ହେବ। ଯୋଉ ଘରକୁ ଜୋର ଜବରଦସ୍ତ ଆକ୍ରୋଶମୂଳକ ଭାବେ ଭାଙ୍ଗିଛନ୍ତି ସେ ଘର ତିଆରି ହେବ ସର୍ବପ୍ରଥମ।
ନିଶ୍ଚିତ ଧନ୍ୟବାଦ ସାର୍, ଯେଉଁଭଳି ଆମ କଥା ସୂଚନା ଦଉଥିଲେ, ଯେତେ ପର୍ଯ୍ୟନ୍ତ ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି ସେଗୁଡ଼ିକୁ ଆଉଥରେ ନିର୍ମାଣ ନ କରାଯିବ ଆଉ ଯୋଉମାନଙ୍କୁ ଥଇଥାନର ବ୍ୟବସ୍ଥା ନ କରି ଭାବରେ ଅତର୍କିତ ଯୋଉ ଭଙ୍ଗା ଯାଇଛି ତାକୁ ବିରୋଧ କରୁଛନ୍ତି। ଆଉ ସେଥିପାଇଁ ଯୋଉ ଧାରଣା ସିଧାସଳଖ ଆପଣ ବିଧାୟକ ଆମ ସହିତ ଯୋଉ କଥା ହଉଥିଲେ ଯେ ଏଇ ଅନଶନ ଜାରି ରହିବ ଯେତେ ପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ ଏ ଦିଗରେ କୌଣସି ଗୁରୁତ୍ୱ ସହକାରେ ନ ନିଆଯିବ, କାର୍ଯ୍ୟାନୁଷ୍ଠାନ ନଯିବ, ସେତେ ପର୍ଯ୍ୟନ୍ତ ଏଭଳି ଅନଶନ ଜାରି ରହିବ। ଯେହେତୁ ବିଧାୟକ ନିଜେ ମଧ୍ୟ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଆଶା ରଖାଯାଉଛି।
ବିଧାୟକଙ୍କୁ ମନେଇବା ପାଇଁ ନିଶ୍ଚିତ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ପହଞ୍ଚି ପାରନ୍ତି, ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସିଧା ଚିତ୍ର ଦେଖାଉଛି ଯେ ବିଧାୟକ କିଭଳି ଭାବରେ ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକଙ୍କ ସହ ଧାରଣାରେ ବସିଛନ୍ତି, ପ୍ରତିବାଦରେ ଆମରଣ ଅନଶନରେ ଯେଉଁଭଳି କହିଲେ ଯେ ଅନଶନରେ ବସିଛନ୍ତି ଯେ ଆଉ ଏ ପ୍ରତିବାଦ ସେତେ ପର୍ଯ୍ୟନ୍ତ ଜାରି ରହିବ, ଯାହା ସୂଚନା ଦଉଥିଲେ, ଯେତେ ପର୍ଯ୍ୟନ୍ତ ଆର ସମାଧାନ ନ ହେବ। ଜାଗୃତି।
ତେବେ ବିଧାୟକଙ୍କୁ ମନେଇବା ପାଇଁ ପ୍ରୟାସ ଆଗକୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଧିକାରୀ ପହଞ୍ଚି ନାହାନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଯିଏକି ନୀଳଗିରିରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥାନୀୟ ବିଧାୟକ ଅନଶନରେ ବସିଛନ୍ତି, ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଉଚ୍ଛେଦ କାର୍ଯ୍ୟ କାହିଁକି ଚାଲିଥିଲା ତାଙ୍କର ଏ ପ୍ରଶ୍ନ ବି ଅଛି, କିନ୍ତୁ ଉତ୍ତର ଦେବାକୁ କେହି ନାହାନ୍ତି। ସମସ୍ୟାର ସମାଧାନ କିଭଳି ହେଉଛି ତାହା ଦେଖିବା ବାକି ରହିଲା।